ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପ୍ରଥମ ଶ୍ରେଣୀ ପିଲାମାନଙ୍କର ହସଖେଳ ବହିର ପ୍ରଥମ ଭାଗ ବହିର ପାଠ 18। ପିଲାମାନେ, ପାଠ 18 ତମର ବିଷୟଟି କ'ଣ ରହିଛି ପିଲାମାନେ? ନା ବରଷା। ଏଇ ବିଷୟଟିକୁ ଆମେ ଆଜି ପଢ଼ିବା ଏବଂ ଜାଣିବା ମଧ୍ୟ। ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ଭିଡ଼ିଓ ମୁଁ ପ୍ରତିଦିନ ଏଇ ଚ୍ୟାନେଲରେ ଆଣିଥାଏ। ତ ପିଲାମାନେ, ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ବିଷୟଟି କ'ଣ ରହିଛି ପିଲାମାନେ? ନା ବରଷା। ପିଲାମାନେ, ଏଠି ଦେଖ ଯେ ପାଣି ପାଇଁ ବରଷା ନ ହେବା ଯୋଗୁଁ ନଈ, ନାଳ, ପୋଖରୀ ସବୁ ଶୁଖିଗଲାଣି, ଯାହାଦ୍ୱାରା ପ୍ରାଣୀମାନେ, ପକ୍ଷୀ, ଜୀବଜନ୍ତୁମାନେ, ପଶୁମାନେ ପାଣି ପିଇବାକୁ ସେମାନେ ପାଇପାରୁନାହାନ୍ତି। ସେଥିପାଇଁ କେଉଁଭଳି ଭାବରେ ଡହଳ ବିକଳ ହେଉଛନ୍ତି, ଏଇ ବିଷୟରେ କୁହାଯାଇଛି ପିଲାମାନେ। ଏଠି ତୁମେ ଛବି ଦେଖି ଜାଣିପାରୁଥିବ ପିଲାମାନେ। ଏଠି କେଉଁ କେଉଁ ଜୀବ ଗୁଡ଼ିକ ତୁମେ ଦେଖୁଛ, ପକ୍ଷୀ ପଶୁ ଗୁଡ଼ିକ ତୁମେ ଦେଖୁଛ, ସେଗୁଡ଼ିକ କହିଲ ପିଲାମାନେ। ଦେଖ, ଏଠି କିଏ ଅଛି ପିଲାମାନେ? ଦେଖ, ଏଠି ଦେଖ, ଏଇ ଯେଉଁ କାଉ ନା ନାହିଁ? ତାପରେ ଏପଟେ ରହିଛି ପାରା, ତାପରେ ସେପଟେ କପୋତ ନା ନାହିଁ? ତା ସହିତ ପଶୁ ଗୁଡ଼ିକ ମଧ୍ୟ ରହିଅଛି, ଯେପରି ତମର କୋକିଶିଆଳ ହଉ, କୁକୁର, ଠେକୁଆ ନା ନାହିଁ, ବେଙ୍ଗ ନା ନାହିଁ, ଏଗୁଡ଼ିକ ମଧ୍ୟ ତୁମେ ଦେଖିପାରୁଛ ନା ନାହିଁ ପିଲାମାନେ? ତ ଚାଲ ଏଥର ଆମେ ଦେଖିବା ବରଷା ଯେଉଁ ବିଷୟଟି ରହିଛି ତା ବିଷୟରେ ପଢ଼ିବା ପିଲାମାନେ। ଅନେକ ଦିନ ଧରି ବରଷା ହୋଇନଥାଏ। ନଈ, ନାଳ, ପୋଖରୀ ଓ ଗଡ଼ିଆର ପାଣି ଶୁଖି ଯାଇଥାଏ। ଠେକୁଆ, କୋଇଲି, କପୋତ, ବେଙ୍ଗ, ବେଙ୍ଗୁଲି, କପୋତୀ, କୁକୁର, କାଉ, ଓଧ ଓ କୋକିଶିଆଳ ପାଣି ପାଇଁ କଲବଲ ହେଲେ। ଶେଷରେ ଓଠ ପାଟି ଶୁଖିଯାଇଥାଏ। ଆତୁର ହୋଇ ମେଘକୁ ପାଣି ମାଗିଲେ। କ'ଣ ହେଇଛି ପିଲାମାନେ? ବହୁତ ଦିନ ଧରି, ଅନେକ ଦିନ ଧରି ବର୍ଷା ନହେବା ଯୋଗୁଁ ନଈ, ନାଳ, ପୋଖରୀ, ଗଡ଼ିଆ ସବୁ ଶୁଖିଗଲାଣି ପିଲାମାନେ, ଯାହାଦ୍ୱାରା କି ଯେତେ ଜୀବଜନ୍ତୁ ଅଛନ୍ତି ସବୁ ପାଣି ପିଇବାକୁ ସେମାନେ ପାଇଲେ ନାହିଁ, ଯାହାଦ୍ୱାରା ସେମାନେ ପାଣି ପାଇଁ କଲବଲ ହେଲେ। ଯେପରିକି ତାଙ୍କ ଭିତରେ କିଏ ଠେକୁଆ, କୋଇଲି, କପୋତ, ବେଙ୍ଗ, ବେଙ୍ଗୁଲି, କପୋତୀ, କୁକୁର, କାଉ, ଓଧ, କୋକିଶିଆଳ ଆଦି ଏସବୁ ପ୍ରାଣୀମାନେ ପାଣି ପାଇଁ ଡହଳ ବିକଳ ହେଲେ। ପାଣି ପିଇବା ପାଇଁ ସେମାନେ ଡହଳ ବିକଳ ହେଲେ। ତାଙ୍କର ଓଠ ପାଟି ସବୁ ଶୁଖି ଯାଇଥାଏ ପାଣି ବିନା। ଆତୁର ହୋଇ ସେମାନେ ମେଘକୁ ପାଣି ମାଗିଲେ। କ'ଣ ମାଗିଲେ ପିଲାମାନେ? ପାଣି। ପାଣି କେଉଁ ଭଳି ଆସିବ ନା ମେଘ ବରଷା ରୂପରେ ତଳକୁ ପକାଇବ ନା ନାହିଁ ପିଲାମାନେ? ଏଠି ଦେଖ, ଏଙ୍କର ଡାକ ଶୁଣି ମଧ୍ୟ ବରଷା ରୂପରେ ମଧ୍ୟ କ'ଣ ମେଘ ପାଣି ତଳକୁ ପକାଇଲା। ତାପରେ କ'ଣ ହେଇଛି ଦେଖ, ସମସ୍ତେ ଗୀତ ଗାଇଲେ। କ'ଣ ଗାଇଲେ ଦେଖ, କିଏ ଗୀତ ଗାଇଲା ଦେଖ ପିଲାମାନେ। କାଉ ଡାକିଲା କା କା, ବର୍ଷାରାଣୀ ଆ ଆ, ହୁକେ ହୋ ବିଲୁଆ ନନା, ବର୍ଷାରାଣୀ ତୁ ଆମକୁ ଅନା। ଶେଷରେ ଡାକିଲା ବେଙ୍ଗୁଲି ରାଣୀ, ମେଘରୁ ଝରିଲା ବରଷା ପାଣି। କ'ଣ ହେଇଛି ପିଲାମାନେ? ପ୍ରଥମେ କିଏ ଡାକିଲା? କାଉ ଡାକିଲା, କା କା, ବର୍ଷାରାଣୀ ଆ ଆ। କାଉ ଡାକୁଛି କିପରି? କା କା କରିକି ବର୍ଷା ରାଣୀକୁ ଯେ ଆ ବର୍ଷା ରାଣୀ ଆ ବୋଲିକି କିଏ ଡାକୁଛି? ତମର କାଉ ଡାକୁଛି। ତାପରେ କିଏ ଡାକୁଛି ନା ହୁକେ ହୋ। ହୁକେ ହୋ କିଏ କରେ ପିଲାମାନେ? ନା ବିଲୁଆ। ତମେ ଜାଣିଛ ନା? ବିଲୁଆ ନନା ତାର ଡାକୁଛି, ହୁକେ ହୋ ବର୍ଷା ରାଣୀ, ତୁ ଆମକୁ ଅନା, ଇଆଡ଼େ ଟିକେ ଅନା, ଆମେ ଜଳ ପାଇଁ କେଉଁଭଳି ଭାବରେ ଡହଳ ବିକଳ ହେଉଛୁ, ଆମକୁ ଟିକେ ଅନା ଇଆଡ଼େ। ତାପରେ ଶେଷରେ କିଏ ଡାକିଲା ପିଲାମାନେ? ନା ବେଙ୍ଗୁଲି ନାନୀ ଡାକିଲା। ବେଙ୍ଗୁଲି ନାନୀ ଡାକିଲା କ'ଣ? ମେଘକୁ ଯେତେବେଳେ, ବରଷାକୁ ଯେତେବେଳେ ପାଣି ପାଇଁ ଡାକିଲା, ସେ କ'ଣ ହେଇଛି ଦେଖ ପିଲାମାନେ। ଶେଷରେ ଡାକିଲା ବେଙ୍ଗୁଲି ରାଣୀ, ମେଘରୁ ଝରିଲା ବରଷା ପାଣି। ଯେତେବେଳେ ଶେଷରେ ବେଙ୍ଗୁଲି ଡାକିଲା, କେଁ କଟର କରିକି ଯେତେବେଳେ ଡାକିଲା ପାଣି ପାଇଁ, ବର୍ଷା ପାଇଁ, ତ ମେଘରୁ ଝରିଲା ବରଷା ପାଣି। ସେତେବେଳେ ମେଘରୁ ଆପେ ଆପେ କ'ଣ ବର୍ଷା ଝଡ଼ିବା ଆରମ୍ଭ ହେଲା ପିଲାମାନେ। ଦେଖ ନା ନାଇଁ, ଦେଖିପାରୁଥିବ ଏଠି ମଧ୍ୟ କାଉ, ବିଲୁଆ, ବେଙ୍ଗ, ବେଙ୍ଗୁଲି ଏମିତି ସବୁ କ'ଣ ବର୍ଷା ପାଇ ଆନନ୍ଦରେ ମୌଜ ମଜଲିସ କରୁଛନ୍ତି ନା ନାଇଁ ପିଲାମାନେ? ଦେଖିପାରୁଛ ନା ନାଇଁ ଏଠି? ତ ପିଲାମାନେ, ତାପରେ ଆଉ କ'ଣ ଦେଇଛି ଦେଖିବା ପିଲାମାନେ। ତାପରେ ତୁମର ଅଭ୍ୟାସ କାର୍ଯ୍ୟ ଆସିଯାଇଛି ପିଲାମାନେ। ତ ଏଇ ଅଭ୍ୟାସ କାର୍ଯ୍ୟଟିକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ପିଲାମାନେ। ଇଏ ଥିଲା ତୁମର ଏଇ ବରଷା ବିଷୟଟି ପିଲାମାନେ।
ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଭାବରେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବ। କାରଣ ପ୍ରଥମ ଶ୍ରେଣୀ ପିଲାମାନଙ୍କର ଯେତେବେଳେ ହିଁ କୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.